ବାଜପୁର ପଞ୍ଚାୟତବାସୀଙ୍କୁ ସହଯୋଗର ହାତ ବଢ଼ାଇଲେ ସରପଞ୍ଚ କେଦାରେଶ୍ୱର ପୃଷ୍ଟି। ବଣିଆଟାଙ୍ଗି ଗ୍ରାମବାସୀଙ୍କ ଦୀର୍ଘଦିନର ରାସନ ପାଇବା ସମସ୍ୟାର ସମାଧାନ କଲେ ପଞ୍ଚାୟତର ସରପଞ୍ଚ। ଗରିବଙ୍କ ବନ୍ଧୁ ଭାବେ ବାଜପୁର ଗ୍ରାମ ପଞ୍ଚାୟତବାସୀଙ୍କ ନିକଟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସରପଞ୍ଚ କେଦାରେଶ୍ୱର ପୃଷ୍ଟି। ପଞ୍ଚାୟତବାସୀଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବି ତାହାର ସମାଧାନ କରିଥିବା ସରପଞ୍ଚ ଆଜି ଗ୍ରାମବାସୀଙ୍କର ପ୍ରିୟପାତ୍ର ହୋଇଛନ୍ତି। ଗ୍ରାମବାସୀଙ୍କ ନିକଟରେ ରାତି ଅଧିଆ କାହାର ପୁଅ, କାହାର ଭାଇ ଓ ସାଙ୍ଗ ଭଳି ଲୋକଙ୍କ ସେବା କରି ଆସୁଥିବା ସରପଞ୍ଚ ଗ୍ରାମବାସୀଙ୍କ ନିକଟରେ ଆପଣାର ହୋଇଛନ୍ତି। ଦୀର୍ଘଦିନର ଆଶା ପୂରଣ ହେବା ପରେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ଗ୍ରାମ ପଞ୍ଚାୟତର ବଣିଆଟାଙ୍ଗି ଗ୍ରାମରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ଦୀର୍ଘ ବର୍ଷ ଧରି ରାସନ ଚାଉଳ ଆଣିବା ପାଇଁ ବଣିଆଟାଙ୍ଗି ଗ୍ରାମବାସୀଙ୍କୁ ପ୍ରାୟ 3ରୁ 4 କିଲୋମିଟର ଦୂର ବାଜପୁର ପଞ୍ଚାୟତ ଯିବାକୁ ପଡୁଥିଲା। ଏଥିପାଇଁ ଅଟୋ ଭଡ଼ା ସହ ନିଜର କାମଧନ୍ଦା ଛାଡ଼ି ସମୟ ଖର୍ଚ୍ଚ କରିବାକୁ ପଡୁଥିଲା। ଅନେକ ସମୟରେ ଲିଙ୍କ ନଥିବାରୁ ରାସନ ନ ପାଇ ଖାଲି ହାତରେ ଘରକୁ ଫେରିବାକୁ ବାଧ୍ୟ ହେଉଥିଲେ ଗ୍ରାମବାସୀ। ଏନେଇ ଗ୍ରାମବାସୀ ସରପଞ୍ଚ କେଦାରେଶ୍ୱର ପୃଷ୍ଟିଙ୍କୁ ଅବଗତ କରିଥିଲେ। ସରପଞ୍ଚ ତୁରନ୍ତ ଖୋର୍ଦ୍ଧା ବ୍ଲକ ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରପଞ୍ଚଙ୍କ ଉଦ୍ୟମ ଓ ବ୍ଲକ ପ୍ରଶାସନର ସହଯୋଗରେ ବଣିଆଟାଙ୍ଗି ଗ୍ରାମରେ ରାସନ ଚାଉଳ ପହଞ୍ଚିବା ସହ ଗ୍ରାମବାସୀଙ୍କୁ ବଣ୍ଟନ କରାଯାଇଛି। ଦୀର୍ଘଦିନର ସମସ୍ୟାର ସମାଧାନ ହେବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସରପଞ୍ଚ କେଦାରେଶ୍ୱର ପୃଷ୍ଟିଙ୍କ ଏଭଳି ପଦକ୍ଷେପକୁ ଗ୍ରାମବାସୀ ପ୍ରଶଂସା କରିବା ସହ ମିଠା ଖୁଆଖୁଇ ହେବା ସହ ହୋଲି ଖେଳିଥିଲେ। ଶ୍ରୀଯୁକ୍ତ ପୃଷ୍ଟି ଲୋକଙ୍କ ସମସ୍ୟା ଶୁଣିବା, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ଓ ସମାଧାନ ପାଇଁ ଉଦ୍ୟମ କରିବା ଭଳି କାର୍ଯ୍ୟ କରି ବାଜପୁର ପଞ୍ଚାୟତର ଜଣେ ଲୋକପ୍ରିୟ ଓ ଆଦର୍ଶ ସରପଞ୍ଚ ଭାବେ ନିଜର ପରିଚୟକୁ ସୁଦୃଢ଼ କରିପାରିବା ସହିତ ଗ୍ରାମବାସୀଙ୍କ ନିକଟରେ ଜଣେ ଦକ୍ଷତା ସମ୍ପନ୍ନ ସରପଞ୍ଚ ଭାବେ ପରିଗଣିତ ହୋଇପାରିଛନ୍ତି। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଅଧିକାର।
ଆଜ୍ଞା ଶୁଣନ୍ତୁ, ବାଜପୁର ଗ୍ରାମ ପଞ୍ଚାୟତକୁ ବଣିଆଟାଙ୍ଗିର ଗ୍ରାମବାସୀମାନେ ଯାଆନ୍ତି ଚାଉଳ ଆଣିବାକୁ। ଏଠୁ ଦୀର୍ଘ 2 କିଲୋମିଟର ଦୂର। ଆଉ ବିଶେଷ କରି ଆମର ଯେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଆମ ଗାଁର ହରିଜନ ସାହି ଲୋକମାନେ, ସେମାନେ ଦିନ ମଜୁରିଆ ଲୋକ ଆଜ୍ଞା। ସେମାନେ ଗୋଟେ ଦିନ କାମ ବନ୍ଦ କଲେ 500 ଟଙ୍କା ମଜୁରୀ ବନ୍ଦ। ତେଣୁ ମଜୁରୀ ବନ୍ଦ କରି, ଦିନକର ମଜୁରୀ ବନ୍ଦ କରି ପୁଣି ଅଟୋରେ ଯିବେ, ଅଟୋ ଭଡ଼ା ଦେଇକି ଆଣିବେ। ତ ସରକାରଙ୍କ ମାଗଣା ଚାଉଳଟା ମାଗଣା ହେଇକି ରହେନି, କିଲୋ ପିଛା 20 ଟଙ୍କା ପଡ଼ିଯାଏ। ଏ ଯୋଉ ଅସୁବିଧାର ସମ୍ମୁଖୀନ ହେବା ଦ୍ୱାରା ସେ ବାରମ୍ବାର ମୋ ପାଖରେ ଦାବି ଉପସ୍ଥାପନ କରିଥିଲେ ଆମର ବଣିଆ ଟାଙ୍ଗି ଗ୍ରାମବାସୀ ମାନେ ଯେ ଆପଣମାନେ କେମିତି ଚାଉଳଟାକୁ ବଣିଆ ଟାଙ୍କି ଆଣନ୍ତୁ। ଭତ୍ତାଟି ତ ଆପଣ ଆଣିଛନ୍ତି, ବହୁତ ଧନ୍ୟବାଦ, କିନ୍ତୁ ଚାଉଳଟିକୁ ନିହାତି ଆଣନ୍ତୁ। ସେଥିପାଇଁ ଆମେ ଦୀର୍ଘ 2 ବର୍ଷ ହେଲା ବହୁତ ସଂଘର୍ଷ କରି ବର୍ତ୍ତମାନ ଚାଉଳ ବଣିଆ ଟାଙ୍କିରେ ପହଞ୍ଚିଛି ଏବଂ ଆଜିର ଗୋଟେ ଉତ୍ସବ ମୁଖର ହେଇଛି ଗାଁ। ଆପଣ ଦେଖିପାରୁଥିବେ, ଲୋକମାନେ ମିଠା ଖୁଆଖୁଇ ହଉଛନ୍ତି, ହୋଲି ରଙ୍ଗ ଅବିର ଲଗେଇଛନ୍ତି, ବାଜା ବାଣ ଫୁଟେଇଛନ୍ତି। କାହିଁକି ନା ଆଜି ଗୋଟେ ଉତ୍ସବ ମୁଖର, ଏତେ ଖୁସି। ସେମାନେ ଯୋଉ ତକଲିଫ ହଉଥିଲା, ଯୋଉ କଷ୍ଟ ହଉଥିଲା ବାଜପୁର ଯିବାକୁ, ଦିନକ ପରେ ମଜୁରୀ ବନ୍ଦ ଯିବାକୁ ଅସୁବିଧା ହଉଥିଲା, ସେଇଟା ଆଜି ବାସ୍ତବ ପରିଣତ ହେଇଛି। ଗାଁରେ ଚାଉଳ ଦିଆହେଇଛି। ସମସ୍ତେ ଆବାଳ ବୃଦ୍ଧ ବନିତା, ମା ମାନେ ଦେଖନ୍ତୁ, ପିଲାମାନେ, ଯୁବକ ବନ୍ଧୁମାନେ, ଗୁରୁଜନ ମାନେ ସମସ୍ତେ ଆଜି ଗାଁରେ ଏକାକାର ହେଇଯାଇଛନ୍ତି ଆଉ ସମସ୍ତେ ଭାରି ଖୁସି ଅଛନ୍ତି। ଆଉ ଆମ ଗାଁର ସଭାପତି ମଧ୍ୟ ଆମ ପାଖରେ ଅଛନ୍ତି, ଅନ୍ତ ମଙ୍ଗରାଜ, ସେ ମଧ୍ୟ ଆମ ଏଠି ଉପସ୍ଥିତ ଅଛନ୍ତି। ଆଜି ସମଗ୍ର ବଣିଆ ଟେଙ୍ଗି ଗାଁ ଏକା ସୂତାରେ ବନ୍ଧା ହେଇଯାଇଛି ଆଉ ସମସ୍ତେ ଆଜି ଖୁସି ପର୍ବରେ ହସି ନାଚ ଗୀତ କରୁଛନ୍ତି।